ବାରମ୍ବାର ମଦ ବିକ୍ରିକୁ ବିରୋଧ କରାଯାଉଥିଲେ ମଧ୍ୟ ମଦ ବିକ୍ରି ବନ୍ଦ ହେବାର ନାଁ ଧରୁନି, ଯେଉଁଥିପାଇଁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ମଦ ବିକ୍ରିକୁ ବନ୍ଦ କରିବାକୁ ଯାଇ ଉତ୍ତେଜନା ପ୍ରକାଶ କରିଛନ୍ତି ଗ୍ରାମର ଶତାଧିକ ମହିଳା। ମଦ ବିକ୍ରିକୁ ପ୍ରତିବାଦ କରି ଉତ୍ତେଜିତ ମହିଳାମାନେ ଆଜି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ ଆଜି ସକାଳ ପ୍ରାୟ 9ଟା ସମୟରୁ ଶତାଧିକ ମହିଳା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥପୁର ହିଞ୍ଜିଳି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
10 ବୁଢ଼ୀ ହେଲା ମଦ ବିକୁଥିଲେ, ତମେ କେମିତି ଆଖିରି ନଥିଲ? ଏବେ ଯେଉଁଟା ମଦ ବିକୁଛି ସେଇଟା ଆଣିକିରି ପଞ୍ଚନଗ ପାଖରେ ତାକୁ ନାଇଁ କର ବୋଲି ବେଲ, ଜାଣିଲ? ନାଇଁ କର ବୋଲି ବେଲ। ସେ ବିକିବିନି ବୋଲି ଏଇଠି ବେଲିବ, ସେ ଗୁଡ଼ ଫୁଡ଼ ସେ ନେବ, ତା ଘରେ ବିକୁ, ନହେଲେ କୁଆଡ଼େ ନେଉଛି ନେଉ। ଆଜି ଆମ ପୁଅ ହେଇତ କଣ ହେଲା, ଆମେ ଏକଲା କେମିତି ଧରିଯିବୁ କାମ? ଆଜି ଝାଡ଼ା ପାଣି ଦେଖିଲା, ଏକଲା ଆମେ ବୁଢ଼ୀ ହନି କେମିତି ଆଉ? ଏଇଠି ବୁଝିବା କଥା।
ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି। ଆମ ପିଲାମାନେ ଡରୁଛନ୍ତି, ସେଇଟା ପାଇଁ ଆମେ ରାସ୍ତା ବନ୍ଦ କରୁଛୁ, ବନ୍ଦ କରୁଛୁ। ଏ ମଦ ଖାଇକିରି ରହୁଛି ତିଆରିକିରି ବନ୍ଦ, ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଆଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି। ସେଇଟା ପାଇଁ ଆମର ଏଇଟା ବନ୍ଦ।
ତେବେ ମହିଳାମାନଙ୍କ କହିବା ଅନୁସାରେ, ସ୍କୁଲ ନିକଟରେ ମଦ ଦୋକାନ ରହିବା ଫଳରେ ସେଠାରେ ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ହୋଇଯାଇଛି, ଯେଉଁଥିପାଇଁ ସେହି ବାଟରେ ମହିଳାମାନେ ଏକା ଯିବା ଆସିବା କରିବାକୁ ଭୟ କରୁଥିବା କହିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ମହିଳାମାନେ ବାଧ୍ୟ ହୋଇ ସ୍କୁଲ ନିକଟରୁ ବେଆଇନ ଦେଶୀ ମଦ ଦୋକାନ ହଟିବା ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ସହ ମଦ ଦୋକାନ ଭାଙ୍ଗିବା ପରେ ଯାଇ ସେମାନେ ରାସ୍ତାରୁ ହଟିଥିବା ଜଣାପଡ଼ିଛି।
ଆମେ ସକାଳୁ ଆଗେ ରାସ୍ତା ଏଟା କଭର କରୁଛୁ ଯେ କ'ଣ ପାଇଁ? କାରଣ ଆମର ଝିଅ ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ, ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ ହେବ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲୁଛୁ। କ'ଣ ଏଠି ତ ମଦ ପିଇକିରି ସବୁ ମାନେ ଡେଇଁବେ। ଆଜି ଯଦି ହେଇନି ତ କାଲିକି ହବ ନିଶ୍ଚୟ ହେଲା। କାଳେ କୌଣସି କାହାର ମନେକର ମାର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ?
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।